ଏବେ ଏବେ କୁମ୍ଭମେଳା ଗଲା, ଆପଣମାନେ ଦେଖିଥିବେ, ଶୁଣିଥିବେ, କେହି କେହି ବି ଯାଇଥିବେ। ସେଠାରେ ଯାଇ କ'ଣ ଦେଖିଲେ ଆପଣ? ବହୁତ ଲୋକ ଯାଉଛନ୍ତି, ଆଉ କାହାକୁ କିଛି ମନ୍ତ୍ର ୟାଦ ଅଛି ଗାଉଛନ୍ତି, କିଛି ଜଣା ନାହିଁ ତ ସିଧା ଯାଇ ଡୁବକି ଲଗାଉଛନ୍ତି। ଏ ଡୁବକି କ'ଣ କାହିଁ ଲଗେଇଲେ? ଇଏ ବି ଭକ୍ତିର ଗୋଟେ ଅଙ୍ଗ ମାନିଛେ ଆମେ। ତୀର୍ଥରେ ଯାଇ ସ୍ନାନ କରୁଛେ। ମୁଁ ଏହାକୁ ଅମାନ୍ୟ କରୁନାହିଁ, ଆପଣମାନେ ତାର ଅର୍ଥ ବୁଝିବେ ନାହିଁ। ଓଡ଼ିଆରେ ଆମେ କହୁଛେ ବୁଡ଼ ପକାଉଛେ। ଯେଉଁ ବୁଡ଼ କଲେ, ସେ କରିବା ପରେ ଆପଣ ନିଜ ବିବେକକୁ ପଚାରନ୍ତୁ, ଆପଣଙ୍କ ବୁଦ୍ଧିରେ ଟୋଟଲନ୍ତୁ, ନିଜ ମନକୁ ଭାବନ୍ତୁ ମନରେ ଯେ ମୁଁ କେତେ ପାପମୁକ୍ତ ହେଲି। ଆପଣ ପାପକ୍ଷୟ କରିବା ପାଇଁ ଯାଇଥିଲେ ନା? କରୋଡ଼ ସଂଖ୍ୟାରେ ଯାଇଥିଲେ, 1 2 4 10 ନେଇ କରୋଡ଼ ଲୋକ ସେଠି ଡୁବକି ଲଗାଇଲେ। ଆଉ ସମସ୍ତଙ୍କର ଭାବନା ଥିଲା ଆମର ପାପ ଧୋଇଯିବ। ଏପରି ଯଦି ପାପ ଧୋଇ ଯାଉଥାନ୍ତା, ତାହେଲେ ତ ଆମେ ବେଧଡ଼କ ସଂସାରରେ ପାପ କଲେ ଆଉ ଯାଇ ସ୍ନାନ କରି ଆସିଲେ ଗଙ୍ଗାରେ, କାମ ଶେଷ। ଯଦି ଆପଣଙ୍କର ଅନ୍ତଃକରଣ ଶୁଦ୍ଧ ହେଇନାହିଁ, ତାହେଲେ ଏ ବୁଡ଼ ପକାଇବାର କିଛି ମହତ୍ଵ ନାହିଁ। ପ୍ରଥମେ ଆପଣଙ୍କୁ ଜାଣିବାର ଥିଲା ଇଏ ଗଙ୍ଗା ମା କିଏ, ସେ କେଉଁଠୁ ଆବିର୍ଭାବ ହେଇଛନ୍ତି, ଧରାପୃଷ୍ଠକୁ କିପରି ଆଗମନ କରିଛନ୍ତି, ତାଙ୍କୁ କିଏ ଆଣିଥିଲେ ଧରାପୃଷ୍ଠକୁ। ଆଉ ଆମେ ସେଥିରେ ଯେତେବେଳେ ସ୍ନାନ କରୁଛେ, ତାଙ୍କୁ ସମର୍ପଣ ଭାବରେ ମା ତୁମେ ଆମକୁ କୃପା କର, ସମର୍ପଣ ଭାବରେ ନିଜର ମନ ବୁଦ୍ଧିର ସହିତ ସ୍ନାନ କରିବା, ତେବେ ଯାଇ ଆମେ କିଛି ଫଳପ୍ରାପ୍ତି ହେବା କିଛି। କିନ୍ତୁ ତାପରେ ଆମେ ବି ସାବଧାନୀ ରହିବା ଦରକାର। ନା ନା ନା, ଆମେ ଗଙ୍ଗାଙ୍କ ପାଖରେ ଯାଇ ବୁଡ଼ ପକେଇଛୁ, ସମର୍ପଣ ହେଇଛୁ, ଆଉ ଆଗକୁ ଅପରାଧ କରିବୁ ନାହିଁ। ପୁଣି ସେଠାରୁ ଆସିଲେ, ଯଦି ଆସି ଆମେ ସଂସାରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଗୁଣବୃତ୍ତି ଭିତରେ ଚାଲିଲେ, ପରଦୋଷ ଦର୍ଶନ କଲେ, ପର ପ୍ରତି ହିଂସ୍ରୁକ ହେଲେ, ପର ନିନ୍ଦାଗାନରେ ଆମକୁ ବଡ଼ ଭାଗବତ ଶୁଣିଲା ପରି ଆନନ୍ଦ ମିଳିଲା, ତାହେଲେ ତ ଆମେ କିଛି ହିଁ କରିନାହିଁ। ଏସବୁ କେବଳ ମନକୁ ବୁଝେଇବା ପାଇଁ, ଦୁନିଆକୁ ଦେଖେଇବା ପାଇଁ ଯେ ମୁଁ ବୁଡ଼ରେ ଯାଇଥିଲି, ମୁଁ କୁମ୍ଭମେଳାରେ ଯାଇଥିଲି। ଏସବୁ ଭକ୍ତି ନୁହେଁ। ଭକ୍ତିର ମତଲବ ହେଉଛି ପ୍ରଥମେ ଭଗବାନଙ୍କୁ ସ୍ମରଣ ମଧ୍ୟରେ ଆଣ। ମନେର ସ୍ମରଣ ପ୍ରାଣ, ଭଗବାନଙ୍କୁ ସ୍ମରଣ ମଧ୍ୟରେ ଆଣ, ତାପରେ କିଛି କ୍ରିୟାକର୍ମ କର। କିନ୍ତୁ ଆମେ ପୂଜା କରୁଛେ, ପାଠ କରୁଛେ, କିଛି ମତଲବ ନାହିଁ। କ'ଣ ପାଇଁ କରୁଛେ, କାହାକୁ କରୁଛେ, ୟାକୁ କଲେ ଆମର କ'ଣ ଫଳପ୍ରାପ୍ତି ହେବ, ଆମ ଅନ୍ତଃକରଣ କେତେ ମାତ୍ରାରେ ଶୁଦ୍ଧି ହେବ, ଆମେ ମନକୁ କେତେ ପରସେଣ୍ଟ ଲଗେଇଛେ, ଭଗବାନ ତାକୁ ଦର୍ଶନ କରୁଛନ୍ତି, ତାକୁ ହିସାବ ଲଗାଉଛନ୍ତି। ପ୍ରକୃତରେ ମନବୁଦ୍ଧି ସଂଯୋଗରେ ଇଏ ସେବା କଲା ନା କେବଳ ହାତରେ ପାଣି ଦେଲା, ଫୁଲ ଦେଲା, ଚନ୍ଦନ ଦେଲା, ଭୋଗ ଦେଲା, ଆଉ ମନ ଆଉ କିଛି କିଛି ଭାବୁଛି, ଏ ଅବସ୍ଥାରେ ମନ ଅଛି। ତେଣୁ ଭକ୍ତିକୁ ମହାପୁରୁଷ ଲୋକ ଦୁଇଟି କକ୍ଷରେ ନେଇଛନ୍ତି। ଗୋଟିଏ ହେଲା ସସଙ୍ଗ ଭକ୍ତି, ଆଉ ଗୋଟିଏ ହେଲା ଅନାସଙ୍ଗ ଭକ୍ତି। ଆମେ ଯେଉଁ ମନ ବୁଦ୍ଧିକୁ ବହିର୍ଭୂତ କରି ସଂସାରରେ ରଖି ଇଧର ଉଧର ଦେଖି ଆମେ ଏ ପାଖରେ ବୁଡ଼ ପକାଉଛେ, ସେ ପାଖରେ ଧ୍ୟାନ ରଖିଛେ, ସେଠି କିଏ ଗାଧଉଛି, କିପରି ଗାଧଉଛି, ସାଙ୍ଗସାଥିରେ ଆମେ ଏକାଠି ହେଇଯାଇଛେ ଗାଧୋଇବା ପାଇଁ, ପୁଣି ମୌଜ ମସ୍ତି କରି ଗାଧଉଛେ, ଆଉ ଉପରେ ଆମେ ଆମର ବ୍ୟାଗ୍ ଝୋଲା ରଖିଛେ, ସେଥିରେ 500 ଟଙ୍କା 1000 ଟଙ୍କା ଅଛି, କେହି ନେଇଯିବନି ତ। ଯଦି ପଣ୍ଡିତ କିଛି ମନ୍ତ୍ର ଉଚ୍ଚାରଣ କରି ଆପଣଙ୍କୁ ଗାଧୋଇବା ପାଇଁ ଡାକୁଛି, ତା ପ୍ରତି ବି ଦୁର୍ଭାବନା କରୁଛେ, ଏଠି ଖାଲି ବ୍ୟାପାର ଚାଲିଛି। ସବୁ ପ୍ରକାର ଦୁର୍ଭାବନାକୁ ମନ ମଧ୍ୟରେ ନେଇ, ସଂସାର ଯାକର କଳୁସୀମାକୁ ମନ ମଧ୍ୟରେ ନେଇ ଏ ପାଖରେ ଶରୀରକୁ ବୁଡ଼େଇ ଚାଲିଛେ।
ଏଥିରେ ଆମକୁ କିଛି ଫଳ ପ୍ରାପ୍ତି ହେଉନାହିଁ। ମୀନା ସ୍ନାନ ପରା ଫଣି ପବନ ଭୁଙ୍କ୍ ମେଷଶ୍ଚ ପର୍ଣ୍ଣାସନୋ ନିରାଶଃ ଖଳୁ ଚାତକୋ ହି ନିତରାಂ ଶେତେ ବିଳେ ମୂଷକାଃ ଭସ୍ମଧୂଳନ ତତ୍ପରଶ୍ଚ ହି କରୋ ଧ୍ୟାନାନୁରକ୍ତବକସ୍ ତେ ସର୍ବେ ନ ହି ୟାନ୍ତି ମୋକ୍ଷ ପଦବୀಂ ଭକ୍ତିಂ ବିନା ଶ୍ରୀହରି। ବିନା ଶ୍ରୀହରିଙ୍କର ଭକ୍ତିରେ କିଛି ମିଳିବ ନାହିଁ। ସୂକ୍ତିରେ ଲେଖାଗଲା, ଗୋଟେ ମାଛ ଗଙ୍ଗାରେ ଜନ୍ମ ହେଉଛି, ଗଙ୍ଗାର ପାଣି ପିଉଛି, ସାରା ଜୀବନ ସେ ଗଙ୍ଗାରେ ବିହରଣ କରୁଛି, ଆଉ ଅନ୍ତିମରେ ମରିଯାଉଛି ତ ଗଙ୍ଗାରେ ହିଁ ତାର ଶରୀର ମିଟି ଯାଉଛି। କିନ୍ତୁ ତାକୁ କ'ଣ ମୋକ୍ଷ ମିଳୁଛି କି ନା? କାହିଁକି ନା ସେ ଗଙ୍ଗା କିଏ ଜାଣିନାହିଁ, ତାର ସେ ଜାଣିବାର ଶକ୍ତି ନାହିଁ। ଠିକ୍ ସେମିତି ଆମେ ଯେଉଁ ଗଙ୍ଗା ସ୍ନାନ କରୁଛେ, ସେ ଗଙ୍ଗା ସ୍ନାନର ମହତ୍ଵ କ'ଣ ଜାଣିନାହିଁ, କିପରି କରିବା ଉଚିତ ଜାଣିନାହିଁ, ଗଙ୍ଗା ମା କିଏ ଜାଣିନାହିଁ, କିଛି ତ ଜାଣିନାହିଁ। ଆଉ ଯାଇ ଖାଲି ଶରୀର ବୁଡ଼େଇବାରେ କ'ଣ ଅଛି? ଇଏ ତ ପୁଣି ଆଜିକାଲିରେ ଏତେ ପଣ୍ଡିତମାନେ ବି ଚାଲାଖି କଲେଣି ଯେ ଘର ଘରୁ ତୁମେ ଜଣକା 50 ଟଙ୍କା ଲେଖେ, ତୁମ ଘରେ ମେମ୍ବର କେତେ? 10, ଦେଇଦିଅ 500 ଟଙ୍କା, ମୁଁ ତୁମମାନଙ୍କ ନାଁରେ ଡୁବକି ଲଗେଇଦେବି। ଆଉ ଆମେ ବି ଯାଉଛେ, ଆମ ବାବା ନାଁରେ ଗୋଟିଏ, ଚାଚା ନାଁରେ ଗୋଟିଏ, ମାଆଙ୍କ ନାଁରେ ଗୋଟିଏ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଥର ବୁଡ଼ୁଛେ ଉଠୁଛେ, ଆଉ ଭାବିଛେ ସମସ୍ତଙ୍କୁ ମୋକ୍ଷ ମିଳିଯିବ। କିନ୍ତୁ ଆପଣ ଗୋଟେ ଛୋଟ ଉଦାହରଣରୁ ବୁଝିଲେ, ଗୋଟେ ବୋଟଲରେ ଯଦି ଆପଣ ପେଶାବ ଭର୍ତ୍ତି କରିକିରି ଠିପି ଟାଇଟ୍ରେ ବନ୍ଦ କରିଦେବେ ଆଉ ତାକୁ ନେଇ ଗଙ୍ଗାରେ ପକେଇଦେଲେ, ତାହେଲେ କିଛି ସମୟ ପରେ ବା କିଛି ଦିନ ପରେ ଆପଣଙ୍କୁ କୁହାଯିବ ଆକୁ ଉଠେଇ ପିଅନ୍ତୁ। ଆପଣଙ୍କ ପିଇବି? ଇଏ ଠିପି ବନ୍ଦ ଥିଲା, ୟା ଭିତରର ପାଣି ଏବେ ବି ପେଶାବ ହିଁ ରହିଛି, ଗଙ୍ଗା ଜଳ ମିଶି ନାହିଁ, କିପରି ପିଇବି? ତ ଦୁର୍ଗନ୍ଧ ଆସୁଛି। ଠିକ୍ ସେମିତି ଆମେ ଦୁର୍ଗନ୍ଧଯୁକ୍ତ ଅନ୍ତଃକରଣ ନେଇ, ମଳିନଯୁକ୍ତ ଅନ୍ତଃକରଣ ନେଇ, ଅନ୍ତଃକରଣକୁ ଆମେ ପ୍ୟାକ୍ ରଖିଛେ ମନ ଭିତରେ, ତାକୁ ଆମେ ଶୁଦ୍ଧି କରିବାର ଭାବନା ହିଁ ରଖିନାହିଁ, ଆଉ ଯାଇ ଶରୀରକୁ ବାହାରେ ବାହାରେ ବୁଡ଼େଇ ଆଣିଲେ, ତାହେଲେ ଆମେ କୃପାର ଆଶା ଲଗେଇ ବସିଲେ ଆମକୁ କୃପା ହେବ କିପରି? ଆମର ପାପ ଧୋଇବ କିପରି? ଆମେ ଯଦି ମନ ବୁଦ୍ଧିର ସମର୍ପଣ ସହିତ ସିନା ସେଠାରେ ବୁଡ଼ ଲଗେଇଥାନ୍ତେ, କିଛି ଫଳ ମିଳିଥାନ୍ତା। ତାହେଲେ ସୋଚନ୍ତୁ, ଗଙ୍ଗା ସ୍ନାନ ଆମେ ଯେଉଁ କରୁଛେ ବା ମହାକୁମ୍ଭରେ ଯାଉଛେ, ଯାଇ ସେଠାରେ ବୁଡ଼ ପକାଉଛେ, ତାର ଫଳ କ'ଣ? କିଛି ମିଳିବ ନାହିଁ। କାରଣ ଆମେ ଯେଉଁଠି ଥିଲେ ସେଇଠି ଠିଆ ହେଇଛେ, ମାଇଲ ଖୁଣ୍ଟ ଆମର ସମାନ ଜାଗାରେ ରହିଛି, ମନ ବୁଦ୍ଧି ଗନ୍ଦଗୀଯୁକ୍ତ ରହିଛି, କଳୁଷଯୁକ୍ତ ରହିଛି। ସେ ଏବେ ବି ପରଦୋଷ ଦେଖୁଛି, ଏବେ ବି ନିନ୍ଦା ଖୁସି ହେଉଛି, ପର ନିନ୍ଦାରେ ଖୁସି ହେଉଛି, ସବୁ ପ୍ରକାରରେ କାମ କ୍ରୋଧ ଲୋଭ ମୋହ ସାଥିରେ ରଖିଛି। ଆଉ ସେ ବୁଡ଼ରେ ଭଲା ଲାଭ କ'ଣ ରହିଲା? ଆଉ କୀର୍ତ୍ତନ ଗାଇବା ସମୟରେ ଆମର ମନ ବୁଦ୍ଧି କୀର୍ତ୍ତନରେ ଯେଉଁ ରୂପ ଧ୍ୟାନ ଆସୁଛି, ଭଗବାନଙ୍କର ଲୀଳା ଗାନ ଆସୁଛି, ଗୁଣଗାନ ଆସୁଛି, ତାକୁ ସ୍ମରଣ କରି ମନକୁ ଲଗେଇ, ଏମିତି ନାହିଁ ଏ ପାଖରେ ଆମେ ଗାଁ ଗାଁରେ ଦେଖୁଛେ ନା ଅଷ୍ଟପ୍ରହରୀ ହେଉଛି, 24 ଘଣ୍ଟା କୀର୍ତ୍ତନ କରୁଛନ୍ତି, ବିଚାରା କରୁଛନ୍ତି, ଭଲ କଥା, କିନ୍ତୁ ମନ କେଉଁଆଡ଼େ, ବୁଦ୍ଧି କେଉଁଆଡ଼େ, ଆଖି କେଉଁଆଡ଼େ, ୟାକୁ ଭଗବାନ ସ୍ୱୀକାର କରନ୍ତି ନାହିଁ। ଆମେ ହରେ ରାମ ହରେ ରାମ କହିବା, ସେ ପାଖରେ ମୁହଁ ଗାନ କରୁଛି, ଆଉ ପାଖରେ ଆଖରେ କିଏ ଯାଉଛି, କିଏ ଆସୁଛି, କିଏ କ'ଣ କହୁଛି, କିଏ ଆମ ଆଡ଼େ ଦେଖୁଛି, ଏସବୁ ଘୁରି ଘୁରି ଆମର ଚିତ୍ତବୃତ୍ତି ଚାଲିଛି, ଏସବୁ ଆମର ଦୃଷ୍ଟି ଚାଲିଛି, କାନ ଚାଲିଛି, ସମସ୍ତ ଇନ୍ଦ୍ରିୟମାନଙ୍କୁ ଆମେ ସେଥିରେ ସଂସାରରେ ରଖି କେବଳ ମୁଖରେ ଶବ୍ଦରେ ଗାନ କରୁଛେ। ୟାର ଫଳ ଆମକୁ କିଛି ମିଳିବ ନାହିଁ। ତେଣୁ ଯେତିକି ସମୟ ବି ଆମେ ଦେଲେ ଭଗବାନଙ୍କ ପାଇଁ, ଧ୍ୟାନରେ ଆସିଲେ, କଥା ଶ୍ରବଣରେ, ଭଗବାନଙ୍କର ପ୍ରବଚନ ଶ୍ରବଣରେ ଆସିଲେ, ଭଗବାନଙ୍କର ଗୁଣ ଶୁଣିଲେ ବା ଗୁଣ ଗାନ କଲେ କୀର୍ତ୍ତନ ମାଧ୍ୟମରେ, ସେତିକି ସମୟ କମ୍ ସେ କମ୍ ଆମେ ଭଗବାନଙ୍କ ଠାରେ ପୂର୍ଣ୍ଣ ସମର୍ପଣ ଭାବରେ ସାସଙ୍ଗଯୁକ୍ତ ହେଇ ମନକୁ ଲଗେଇ ଆମେ ଭକ୍ତି କଲେ ଭକ୍ତିର ଫଳ ଆମକୁ ପ୍ରାପ୍ତି ହେବ, କୃପା ପ୍ରାପ୍ତ ଆମେ ହେଇପାରିବା। ତେଣୁ ମନ ବୁଦ୍ଧି ବିହୀନ ଯୁକ୍ତ ଭକ୍ତି ହେଲା ଅନାସଙ୍ଗ ଭକ୍ତି। ମନ ବୁଦ୍ଧି ଯୁକ୍ତରେ ଭଗବାନଙ୍କର ଶ୍ରବଣ କୀର୍ତ୍ତନ ଇତ୍ୟାଦି କରିବା ହେଲା ସାସଙ୍ଗ ଭକ୍ତି। ଏଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହେଲେ ଆମେ ଭକ୍ତିରେ କିଛି ଆଗକୁ ଅଗ୍ରସର ହେଇପାରିବା।